ଯଦି ଆପଣ ଆଜି ଗହଣା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ବଜାରକୁ ଯିବା ପୂର୍ବରୁ ସଦ୍ୟତମ ଦର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସୁନା ଓ ରୂପା ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଛି, ଯାହା ଗ୍ରାହକଙ୍କ ପକେଟ ଉପରେ ଚାପ ପକାଇଛି। ସୁନା ଦର ଏବେ 2 ଲକ୍ଷ ମୁହାଁ ହୋଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ଘଟିଛି। ବଜାର ସୂଚନା ଅନୁଯାୟୀ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,75,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,63,000 ଟଙ୍କା ରହିଛି। ଗତ କିଛି ଦିନ ହେବ ଦରରେ ଏଭଳି କ୍ରମାଗତ ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ସୁନା ସାଙ୍ଗକୁ ତାଳ ଦେଇ ରୂପା ମୂଲ୍ୟ ମଧ୍ୟ ହୁ ହୁ ହୋଇ ବଢ଼ିଛି। ଇତିହାସରେ ପ୍ରଥମ କରି ରୂପା ଦର କେଜି ପ୍ରତି 4 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସାରା ଦେଶରେ ରୂପାର ଚାହିଦା ବଢ଼ୁଥିବାରୁ ଏହାର ପ୍ରଭାବ ସିଧାସଳଖ ଖୁଚୁରା ବଜାର ଉପରେ ପଡ଼ିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,000, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,63,000, ରୂପା 1 କିଲୋଗ୍ରାମ ପିଛା 4 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ମୁଦ୍ରାସ୍ଫୀତି ଏବଂ ବୈଷୟିକ ଅର୍ଥନୀତିରେ ପରିବର୍ତ୍ତନ ଯୋଗୁଁ ସୁନା ଓ ରୂପା ଦର ଏଭଳି ସ୍ତରରେ ପହଞ୍ଚିଛି। ତେଣୁ କିଣିବା ପୂର୍ବରୁ ନିଜ ସହରର ସଠିକ୍ ଦର ଯାଞ୍ଚ କରିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।